ଅଶାନ୍ତ ଅନୁଗୁଳ, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଶଳା ଭିଣେଇ ଗୁରୁତର। କହ୍ନେଇନଗରଠାରେ ଘଟିଛି ଘଟଣା। 5 ଜଣ ବାଇକ୍ରେ ଆସି କଲେ ଫାୟାରିଂ। 2 ଆହତ ଏସ୍ସିବିରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବିଷାକ୍ତ ଭୋଜି ଖାଇ 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ବାଙ୍କି ବୈଦେଶ୍ୱର ପାଟଣା ଗାଁର ଘଟଣା। 80ରୁ ଅଧିକ ଆକ୍ରାନ୍ତ ବୈଦେଶ୍ୱର ବଡ଼ମ୍ବା ମେଡିକାଲରେ ଭର୍ତ୍ତି। ଚିକିତ୍ସା ପରେ କିଛି ଆକ୍ରାନ୍ତ ସୁସ୍ଥ। ଗାଁରେ 2ଟି ମେଡିକାଲ ଟିମ୍ର ଚିକିତ୍ସା ଜାରି। ଖାଦ୍ୟ ବିଷକ୍ରିୟା ନେଇ ଚାଲିଛି ଯାଞ୍ଚ। 2025-26 ଲାଗି ବଜେଟ୍ ଉପସ୍ଥାପିତ। ଗୃହରେ 2,90,000 କୋଟିର ବଜେଟ୍ ଆଣିଲେ ମୁଖ୍ୟମନ୍ତ୍ରୀ। ଋଣ ଭାର ପରିମାଣ 1,34,914 କୋଟି। ବିତ୍ତୀୟ ନିଅଣ୍ଟ 34,200 କୋଟି। କୃଷି ଲାଗି 37,838 କୋଟି। ଘୋଷଣା ହେଲା ନୂଆ 16 ଯୋଜନା। ନବୀନଙ୍କ ସମାଲୋଚନା, କହିଲେ ପଛକୁ ଯାଉଛି ଡବଲ ଇଞ୍ଜିନ୍ ସରକାର। ନିୟମକୁ ଦଳି ମକଚି ଜୀବନ ସହ ଖେଳ। କେମିତି ପ୍ରତିଷ୍ଠା ହେଲା ଆବାସିକ ଅଞ୍ଚଳ ଭିତରେ ସିଏନ୍ଜି ଗ୍ୟାସ୍ ଷ୍ଟେସନ? ଆତଙ୍କିତ ଭୁବନେଶ୍ୱର ଚନ୍ଦ୍ରଶେଖରପୁରବାସୀ। କେବେ ବି ଘଟିପାରେ ଅଘଟଣ। ଏନ୍ଜିଟିରେ ମାମଲା। ରାଜ୍ୟ ସରକାର, ପେଟ୍ରୋଲିୟମ ସୁରକ୍ଷା ଏଜେନ୍ସି, କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ, ବିଏମ୍ସି ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଜବାବ ତଲବ। ଆସନ୍ତା 20ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ। ରାମଲୀଲା ମଇଦାନରେ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ। ଶପଥ ନେବେ ମୁଖ୍ୟମନ୍ତ୍ରୀଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ। ନିର୍ମିତ ହେଉଛି 3ଟି ମଞ୍ଚ। ଯୋଗଦେବେ 150ରୁ ଅଧିକ ଆମନ୍ତ୍ରିତ ଅତିଥି। 30,000ରୁ ଅଧିକ କର୍ମକର୍ତ୍ତା ହେବେ ସାମିଲ। ନକ୍ସଲଙ୍କ ଯୋଜନା ପଣ୍ଡ କଲେ ସୁରକ୍ଷାକର୍ମୀ। ଝାଡ଼ଖଣ୍ଡ ଚାଇବାସାରେ ଶକ୍ତିଶାଳୀ ଆଇଇଡି ଠାବ। ଗୋଆ ଥାନା ଅଞ୍ଚଳ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ବୋମା। କମ୍ବିଂ ଅପରେସନ ବେଳେ ଠାବ ହୋଇଥିଲା ବୋମା। ଆଇଇଡିକୁ ସୁରକ୍ଷିତ ସହ ନିଷ୍କ୍ରିୟ କଲେ ଯବାନ। କେରଳ କୋଟ୍ଟାୟମ ସରକାରୀ ନର୍ସିଂ କଲେଜରେ ରାଗିଂ ନେଇ ଥମୁନି ଉତ୍ତେଜନା। ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଛାତ୍ର କଂଗ୍ରେସ ସହ କେରଳ ଛାତ୍ର ସଂଗଠନର ପ୍ରତିବାଦ। କଲେଜ ସାମ୍ନାରେ ପ୍ରତିବାଦ କରୁଥିବା ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ପାଣିମାଡ଼। ସେପଟେ ଥିରୁଅନନ୍ତପୁରମରେ ଆନ୍ଦୋଳନରତ ଛାତ୍ର ସଂଘକୁ ଘଉଡ଼ାଇଲା ପୋଲିସ।